ଚିଙ୍ଗୁଡ଼ି ଉତ୍ପାଦନ କାରଖାନାରେ କାମ କରିବାକୁ ଯାଇ ଆନ୍ଧ୍ରରେ ଫସି ରହିଛନ୍ତି ମାଲକାନଗିରି ଜିଲ୍ଲାର 200ରୁ ଅଧିକ ଆଦିବାସୀ ଯୁବତୀ। ଅର୍ଥର ଲୋଭ ଦେଖାଇ ମାନସିକ ନିର୍ଯାତନାରେ କାମ କରାଉଛି କମ୍ପାନୀ। ଆନ୍ଧ୍ରପ୍ରଦେଶରୁ ଆସିବା ପରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଉଦ୍ଧାର ହୋଇଥିବା 46 ଜଣ ଆଦିବାସୀ ଯୁବତୀ। କରୋନା ସମୟରେ ଘରକୁ ଫେରିବା ବାଟକୁ ବି ବନ୍ଦ କରିଦେଇଛି କମ୍ପାନୀ। 7000 ଟଙ୍କା ମାସିକ ଦରମା ଦେଇ ସକାଳ 7ରୁ ସନ୍ଧ୍ୟା 6 ଯାଏ ଯୁବତୀମାନଙ୍କୁ ନିୟୋଜିତ କରାଯାଉଛି। କମ୍ପାନୀର ନିର୍ଯାତନାକୁ ସହି ନପାରି ମାଥିଲିର ଜିଲ୍ଲା ପରିଷଦ ସଭ୍ୟାଙ୍କୁ ଅବଗତ କରାଇଥିଲେ ଫସିଥିବା କିଛି ଯୁବତୀ। ପରେ ଜିଲ୍ଲା ପରିଷଦ ସଭ୍ୟା ଶାନ୍ତିଲତା ମାଝୀ ଓ ସମାଜସେବୀ କୁଣାଲ ମିଶ୍ରଙ୍କ ସହଯୋଗରେ ଘରକୁ ଫେରିବାକୁ ପ୍ରଶାସନକୁ ନିବେଦନ କରିଥିଲେ। ଜିଲ୍ଲା ପ୍ରଶାସନ କାଗଜପତ୍ର ତୟାର ହେବା ପରେ ପ୍ରଥମ ପର୍ଯ୍ୟାୟରେ ଫସିଥିବା 46 ଜଣ ଯୁବତୀଙ୍କୁ ଉଦ୍ଧାର କରି ମାଥିଲିକୁ ଅଣାଯାଇଛି। ସେଥିମଧ୍ୟରୁ ଖଇରପୁଟ ବ୍ଲକରୁ 13, ମାଥିଲିରୁ 28 ଏବଂ ମାଲକାନଗିରିରୁ 5 ଜଣ ଆଦିବାସୀ ଯୁବତୀ ରହିଛନ୍ତି। ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବାର ବ୍ୟବସ୍ଥା କରିଛି ମାଥିଲି ପ୍ରଶାସନ। ଗତ 7 ମାସ ତଳେ ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାରେ ଥିବା ଜୟଲକ୍ଷ୍ମୀ ଟି ଆଣ୍ଡ ଫୁଡ୍ କମ୍ପାନୀରେ କାମ କରିବାକୁ ଯାଇଥିଲେ ଏମାନେ। ଫସିଥିବା ଅନ୍ୟ ଯୁବତୀଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି ଏହି ଆଦିବାସୀ ଯୁବତୀମାନେ।
ଲକଡାଉନ ପରେ ମଧ୍ୟ ଆମକୁ ମାନେ ଛୁଟି ଦେଉନଥିଲେ। କେତେ ଚେଷ୍ଟା କଲେ ପରେ ମଧ୍ୟ ସେମାନେ ଆମକୁ ମାନେ ଦିନ ରାତି କଟଉଥିଲେ ସେଠି। ହେଲ୍ପଲାଇନ୍ ନମ୍ବରରେ ମଧ୍ୟ କଲ୍ କରିଥିଲୁ, ସେମାନେ କିଛି ହେଲ୍ପ କଲେ ନାହିଁ। ଆଉ ଅଛନ୍ତି ସେଠି ଆମର ଭଉଣୀମାନେ ମଧ୍ୟ ପାଖାପାଖି 200। ଖାଇବା ପିଇବା ଅସୁବିଧା ଥିଲା ସାର୍। ଆଉ ମାନେ ଶୋଇବା ପାଇଁ ରୁମ୍ ମାନେ ଛୋଟ ଥିଲା, ଚଳିବା ପାଇଁ ଏତେ ମାନେ ଓଡ଼ିଶାର ଝିଅମାନେ ବେଶୀ ଭର୍ତ୍ତି କରିଦେଇଥିଲେ ସେଠି।
ଯିଏ ଯାହାର ମତଲବରେ ରହିକି ଝିଅମାନଙ୍କୁ ଖଟେଇକି ସେମାନେ କମିଶନ ପାଇବାରେ ବ୍ୟସ୍ତ ଅଛନ୍ତି। ତ ଏଠି କହିବା ଦରକାର ଯେ ସେମାନେ ଆହୁରି ଝିଅମାନେ ଅଛନ୍ତି। ଆମେ ଯେତେବେଳେ ଆଣିଲୁ ଏମାନଙ୍କୁ ଦେଖି ସମସ୍ତେ ତାଙ୍କ ସାଥୀମାନେ ଯେଉଁମାନେ ଅଛନ୍ତି, ଏବେ ବି କାମ କରୁଛନ୍ତି, ସେମାନେ ବହୁତ କାନ୍ଦିଛନ୍ତି। ଆଉ ତାଙ୍କୁ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାମ କରାଉଛନ୍ତି। ସେ କଥା ସବୁ ଆମକୁ ଗୁହାରି କରିଛନ୍ତି ଯେ ଯାଇକି ଆମ ପ୍ରଶାସନକୁ ଟିକେ କୁହ।
ମାଥିଲିରେ ତ 28 ଜଣ ଝିଅ ଅଛନ୍ତି ଯେଉଁ ବର୍ତ୍ତମାନ ଆମେ ଆଣିଛୁ। ଆଉ ମାଥିଲିରୁ ଆମେ ବିଡ଼ିଓ ସାର୍ଙ୍କୁ ଆଉ ତହସିଲଦାର ଆଉ ନୋଡ଼ାଲ ଅଫିସର ଆମ ରାଉ ସାର୍ଙ୍କୁ ଜଣେଇକି ଏଇ ଯେଉଁ ଝିଅମାନେ ଆସିଛନ୍ତି, ସେମାନଙ୍କୁ ଆମେ ପ୍ରଶାସନ ସାହାଯ୍ୟରେ ଆମେ ଏଠିକି